ଇଏ କହିଲା, ତମ କମ୍ପ୍ୟୁଟରଟା ଆଣୁନ, ଟିକେ ବାହାଘର ଭିଡ଼ିଓ ଦେଖିବା। କହିଲା, ହଉ ଠିକ୍ ଅଛି, ଆଣ। ଇଏ ଫୁଟାଣି ମାରେ, ମୁଁ କମ୍ପ୍ୟୁଟର ଚଲେଇ ଜାଣିଛି। ଆଜି ଜଣା ପଡ଼ିବ ଚଲେଇ ଜାଣିଛି କି ନାହିଁ ଇଏ। ତ ଚଲା ଦେଖିବା, ମୁଁ ଦେଖୁଛି କି ଏଇଠି ଚଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ରାତି ହେଇଯାଇଛି ଏବେ, ଅଫିସରୁ ଫେରିଲି। ସନ୍ଧ୍ୟା କେତେଟା? 8ଟା, ଜଷ୍ଟ 8ଟା ବାଜିଲା। ତ ପହଞ୍ଚିକି ସିଡ଼ି ଉପରକୁ ଆସିଲା ବେଳକୁ ବସିଛି ଏଇଠି ଭୂତୁଣୀ। ଅନ୍ଧାର କାହିଁ ବସିଛ? ନେଟ୍ ତାର ସରିଯାଇଛି, ଇଣ୍ଟରନେଟ୍ ସରିଯାଇଛି ହେଲା। ତଳେ ଗୋଟେ ୱାଇଫାଇ ଡଙ୍ଗଲଟେ ଲାଗିଛି, ସେଇଠୁ ନେଟ୍ ନେବ ବୋଲି ବସିଛି ଏଇଠି ବସିଛି। ଅଧଘଣ୍ଟା ପୂର୍ବରୁ ଫୋନ୍ କରିକି କହୁଛି ଏସିଡ୍ ହେଇଯାଇଛି। ଏସିଡ୍ ଗାଲ କହୁଛି, ଏସିଡ୍ ହେଇଯାଇଛି। ଆବେ, ଏସିଡ୍ କେମିତି ହେଲା? ନା କୋଳି ଖାଇଦେଲି, କୋଳି ଖାଇଦେଲା ବୋଲି ଏସିଡ୍ ହେଇଯାଇଛି।
ଗ୍ୟାଷ୍ଟ୍ରିକ୍।
ଗ୍ୟାଷ୍ଟ୍ରିକ୍ ହେଇଛି। ଚାଲ ଚାଲ, ଯିବା କୁଆଡ଼େ? ନା କ'ଣ କରୁଛ ଖାଇବାକୁ? ନା କ'ଣ କହୁଛ କୁହ।
ଅଛି ଖାଇବା।
କ'ଣ ଖାଇବା ଅଛି?
ହଁ।
ଏସିଡ୍ ଗାଲ।
ଯିଏ କହିବ, ଥମ୍ବନେଲ୍ ଦେଖିନା କହିବ ଆଡୁ ଆମର ଏସିଡ୍ କରିଥିଲେ କି ଆଉ।
ଓ।
ଦେଖ।
କିଛି ହଉନି। କୋଳି ଗୁଡ଼ା ଆଣିଲ।
ଖାଇବ?
ଗୋଟେ ଆଣନ୍ତି। କ'ଣ ସେ କୋଳି କୋଳି ହଉଛି ଯେ କୋଳି ଖାଇକି ଏମିତି ଦେହ ଖରାପ ହଉଛି ତମର? କ'ଣ କୋଳି ସେ ଆଣ। କାଲି ତା ସାଙ୍ଗ ଆସିଥିଲା ଲିସା, ସେ ଆଣି ଦେଇଥିଲା ଗାଁରୁ କୋଳି। କୋଉ କୋଳି କହିଲେ? ବରକୋଳି। ତାକୁ ସେ ଲୁଣ ଦେଇକି ଖରାରେ ଶୁଖେଇଛି ଆଚାର କରିବ ବୋଲି। ଆରେ, ଖଟା ଖାଇଲେ ପେଟ ଖରାପ ହେଉଛି, କିନ୍ତୁ ଆଚାର କରିବ ବୋଲି ଲୁଣ ଦେଇକି ଶୁଖା ହେଇଛି। ତା ଦେହରୁ ଡେଲି ଦି ଦିଟା ଖାଇଦଉଛି। ଖାଇ ଦେଇକିନା ମୋର ଏସିଡ୍ ହେଲା। ଏସିଡ୍ ଶୁଖେଇଛି କେତେ କୋଳି। ଆରେ, ପୋକ ଥିବ ତା ଭିତରେ।
ନା, ପୋକ ନାହିଁ, ସବୁ ଭଲ।
ସବୁ ଭଲ ନା? ଦେଖିବା, ଗାଁ କୋଳି ଖାଇବାର ଗୋଟେ ମଜା ବି ଅଲଗା, କିନ୍ତୁ ଏଗୁଡ଼ା ଏତେ ମିଠା ନାହିଁ।
ନା, ଏଇଟା ଭଲ ନା।
ତା ଦେହରେ ସବୁ ଲୁଣ ପକେଇକି ଶୁଖେଇଛି।
ଖାଇବି, ଖାଇ ଛଅ ସାତଟା ଖାଇଦେଇଛି ଆଜି।
ଏତେ ମିଠା ନାହିଁ, ଚଳିବ।
ବେଶୀ ଖଟା ତ ନାହିଁ ନା?
ବେଶୀ ଖଟା ନାହିଁ। ହଁ, ମିଠା ନାହିଁ, କିନ୍ତୁ ବେଶୀ ଖଟା ନାହିଁ। ହଉ।
ବସିନା, ବସ।
ମାନେ ମୁଁ ଯେତେବେଳେ ଅଫିସରୁ ଆସିବି, ସେ ଆସିବା ଯେତେବେଳେ ବାହାଘର ମାନେ ନୂଆ ନୂଆ ହେଇଥିଲା, ଯେତେବେଳେ ଅଫିସରୁ ମୁଁ ଆସିବି ବୋଲେ ସେ ମାନେ ଅପେକ୍ଷା କରି ରହିଥିବ ଛାତ ଉପରେ, କେତେବେଳେ ଆସିବ। ଗାଡ଼ି ଦେଖ ଆସିବ, ନହେଲେ ମୁଣ୍ଡଟା ଏମିତି ଛାତ ଭିତରୁ ଗଳେଇକି, ସେ ଛାତ ଭିତରେ କଣା ଗୁଡ଼ା ଥାଏ, ଏମିତି ଗଳେଇକି ବସିଥିବ କେତେବେଳେ ଆସେ। ଗଲା ଦେଢ଼ ବର୍ଷ, ମାନେ ବର୍ଷେରୁ ଦେଢ଼ ବର୍ଷ ହବ, ଗୋଟେ ଦିନ କୋଉ ଗୋଟେ ଦିନ ଆସିଛ?
ଯାଇଛି।
କୋଉ ମୁଁ ତ କାହିଁ ଗୋଟେ ମୁଁ ସବୁ କୋଉ ଗୋଟେ ଦିନ ନାହିଁ ଏମିତି ନ ଆସିଲେ।
ମୁଁ
ମୁଁ ଆସିଲା ମାନେ ଛାତଟା ମାନେ ଛାତ ପାଖକୁ ତ ଗାଡ଼ି ତଳେ ପହଞ୍ଚିବ, ମୁଁ ଅଟୋମେଟିକ୍ ମୋ ମୁଣ୍ଡଟା ଏମିତି ଉପରକୁ ହେଇଯିବ। କୁହ ମତେ, ମିଛ କଥା ଗୁଡ଼ା କୁହ ନା।
ଶୁଣ, ମୁଁ କହୁଛି।
ମିଛୁଇ ନାହିଁ ନା।
ମିଛୁଇ କଣ? ଶୁଣ।
ହଁ, ଶୁଣ।
ମୁଁ ଯାଇଛି।
ହଁ।
ମୁଁ ବହୁତ ଥର ଯାଏ, କିନ୍ତୁ ତମକୁ ଦେଖା କରେନି। କଣ ପାଇଁ ଦେଖା କରେନି କୁହନି? ଯୋଉ ଦିନେ ଦିନେ ସକାଳୁ ଉଠିନା ଯୋଉ ମୋ ମୁହଁଟା ଦେଖିଲ, ପଇସା ଯୋଉ କୁଆଡେ 30,000 କଣ ଆକାଉଣ୍ଟରୁ ଗଲା, ହେଲା, କୁଆଡେ ଗଲା। ମୁଁ ହେଇଦିନଠୁ ତ ମୁଁ କହିଲି ମୁଁ ରାସ୍ତାରେ ଯଦି
ଆବେ, ସେଟା ତ ମୋ ସକାଳୁ ମୁହଁଟା ଦେଖିଲେ ତମକୁ ଧର ମୋର ପଇସା ଗୋଟେ, ମୋର ଗୋଟେ ଦିନ ଆକ୍ଚୁଆଲି ଅଫିସରେ 30 31,000 ଟଙ୍କା ଗୋଟେ ଭୁଲରେ ଜଣକୁ ଏକ୍ସଟ୍ରା ଦେଇଦେଲି। ତ ସିଏ ମୁଁ ତାକୁ ଅଫିସ ଯାଇ କହିଲି, ଆଜି କା ମୁହଁଟା ଦେଖିଥିଲି କେଜାଣି, ସକାଳୁ ମୋର 31,000 ପଳେଇଲା। ଇଏ ସେଇଟାକୁ ଧରି ଦେଇଛି ଆଉ କିରେ, ସେଟା ସିନା ସକାଳୁ ମୁହଁଟା ଦେଖିଲେ, ମୁଁ ତ ସନ୍ଧ୍ୟାବେଳେ ଆସିବା କଥା କହୁଛି, ତମେ ଏଟା କହୁନ ସନ୍ଧ୍ୟାବେଳେ ଆସିଲା। ବାହାନା ସବୁ ନାଟକ ହେଲା, କିଛି ନାହିଁ, ସବୁ ନାଟକ।
ଆଜି ଅଫିସ ଗଲାବେଳେ ଥିଲି ଛାତ ଉପରେ, ମୁଁ ଦେଖାଦେଲିନି, ମୁଁ ଦେଖାଦେଲିନି।
ସେଟା ଆଜି ନା ଆଉ।
ଆଜି ସବୁଦିନ।
ସବୁ ସତ କୁହ, ସତ କୁହ।
ସତ କହୁଛି।
ମୋ ରାଣ କହିଲ, ସତ କହୁଛ?
ଆଉ କଣ ପାଇଁ?
ଦେଖ, ହେଲା ହେଲା ଗଲା କହୁଛ, ବର୍ଷେ ହେଲାଣି ସିଏ। ମୁଁ ମୋର ଅଭ୍ୟାସ, ମୁଁ ଆସିଲା ମାନେ ଆଗ ମୁହଁଟା ଛାତ ଉପରକୁ ଏମିତି ଅନେଇବି କାଇଁ।
ସବୁଦିନ ନଥାଏ, କିନ୍ତୁ ବେଳେ ବେଳେ ତ ଥାଏ ନା, ମୁଁ ଥାଏ।
ବେଳେ ବେଳେ କୋଉଦିନ ଯଦି ଛାତ ଉପରକୁ ଚାଲିବାକୁ ଯାଉଥିବ, କାଳେ ଥିବ ଥିବ, ନହେଲେ ନାହିଁ।
ନା। ସେଥିପାଇଁ ମୁଁ ଯାଏନି, କାଳେ ମୁଁ ତ ମତେ ମୁହଁ ଦେଖିନା କଣ।
ମୁହଁଟା ଦେଖିନା କ'ଣ ହେଇଯାଉଛି ନା, ସ୍ତ୍ରୀ ମୁହଁ ଦେଖିକି ମୋର ଏମିତି ସବୁ ଉଡ଼ି ଯାଉଛି। ଆଉ ଦିଅ ଖାଇବାକୁ ଟିକେ କ'ଣ ଦିଅ। ଦ୍ୱିପହରେ ଅବଶ୍ୟ ଖାଇଥିଲି ଆଜି ଏଠୁ ଆସିକି। ଆଜି ଆସି ବହୁତ ଦିନ ପରେ ଘରକୁ ପଳେଇ ଆସିଲି ଖାଇବାକୁ। ଏଠି ଖାଇକି ଗଲି, ଖାଇକି ଗଲା ବେଳକୁ ଅଫିସରେ ପୁଣି ବିରିୟାନୀ ଖାଇଦେଲି ଟିକେ।
ବିରିୟାନୀ ଖାଇକି ଗୋଟେ ବିଏମସି ଅଫିସକି ଯାଇଥିଲି, ସେଠି ସେ ଜୁସ୍ ଫୁସ୍ ଦେଇଦେଲେ ଟିକେ, ସେଠି ପିଇଦେଲି। ତାପରେ ପୁଣି ଆସିକି ପହଞ୍ଚିଛି, ପୁଣି ସେ ଯେଉଁ କ'ଣ ପ୍ୟାକେଟ୍ ଖାଇବା, ମୁଁ ଚୁଡ଼ା ଫୁଡ଼ା ସେଉ ଫେଉ ପଡ଼ିକି ଗୋଟେ ଥିବ, ସେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ଖାଇବାକୁ ଦେଲେ। ଆଜି ବହୁତ ଖାଇ ଦେଇଛି। ଆସ ଆଣିଦେଲା ସେ 10 ଟଙ୍କିଆ ପ୍ୟାକେଟ୍, କହିଲା ଆଣିଦେଲ, ତମର ତ ଆଣିଲେ ପୁଣି ଏସିଡି ହବ। ହଉ, କ'ଣ ଖାଇବା ଟିକେ ଦିଅ।
କଣ ଖାଇକି ଆସୁ, କଣ ଖାଇବୁ?
ମାନେ କ'ଣ ଇଏ କହିଲା ତମ କମ୍ପ୍ୟୁଟରଟା ଆଣୁନ, ଟିକେ ବାହାଘର ଭିଡ଼ିଓ ଦେଖିବା। କହିଲା, ହଉ ଠିକ ଅଛି ଆଣ। ଇଏ ଫୁଟାଣି ମାନେ ମୁଁ କମ୍ପ୍ୟୁଟର ଚଲେଇ ଜାଣିଛି, ଆଜି ଜଣା ପଡ଼ିବ ଚଲେଇ ଜାଣିଛି କି ନାହିଁ ଇଏ।
ନା।
ଚଲା ଦେଖିବା, ମୁଁ ଦେଖୁଛି କି ଏଇଠି ଚଲା। ତମ ଗାଁରେ କିଏ ମାରିଥିଲା ନା କିବୋର୍ଡ?
ପାସୱାର୍ଡ କଣ? ପାସୱାର୍ଡ?
ପାସୱାର୍ଡ ମାରିଲ।
କଣ?
ଏଟା ଲାଇଟଟା ଦଉନ ଆଗ।
ମୁଁ ଦେଖାଯାଉନି ନା କିଛି ନା।
କିବୋର୍ଡ ଲାଇଟଟା ଦିଅ।
ପାସୱାର୍ଡ କଣ?
ପାସୱାର୍ଡ ହଉଛି ମାନେ @0124।
ଓହୋ, @0124। ଆରେ ମୋର ଅଭ୍ୟାସ ନାହିଁ ନା। ଏ ହେଇ କରେଣ୍ଟ କେମିତି ଆସୁଛି?
ହଁ, ଖୋଲିଛି, ଏତେ ସମୟରେ ଖୋଲିଛି। ହଁ, ଏଇ ହାର୍ଡ ଡିସ୍କରେ ଅଛି। ସେଟା କ୍ଲୋଜ୍ କର। ହଁ, ଏଇ ହାର୍ଡ ଡିସ୍କରେ ଅଛି ବାହାଘର ଭିଡ଼ିଓ, ଦେଖ।
ହୁଁ, ମୁଁ ଜାଣିନି ନା କଣ, ମୂର୍ଖ ଭାବୁଛ? ମୂର୍ଖ ଯଦି ହେଇଥାନ୍ତି।
ଦେଖେ। ଦେଖେ, ଏଇଠି ଅଛି ୟୁଏସବି ପଏଣ୍ଟଟା, ସିଏ କମ୍ପ୍ୟୁଟର ଯାଇକି ଖୋଜୁଛି।
ଆରେ ମୁଁ ୟୁଜ୍ କରୁଛି ନା କଣ ବେଶୀ? ହଁ।
ଆବେ ମୂର୍ଖ, ଏଇଟା।
କୋଉଟା ଏଇଟା?
ଅନ୍ଧ, ଏଇଟା।
ଦେଖାଯାଉଛି।
ଦେଖ।
ହେଇ।
ହେଲା। କଣ ଏଇଟା ଆଡେ କନେକ୍ସନ ହେଇନି, ଏଇଟା ଆଡେ କନେକ୍ସନ।
ସେଥିପାଇଁ ମୁଁ କହିଲି କୁଆଡେ ଗଲା ସେ ନାଁଟା।
ହେଲା, ଏଠି ନାହିଁ। ହଁ।
ଏଇଠି ଅଛି।
ଆଇଲା।
ଜାଣିଛି, ସେ ଯୋଉଠି ରହିବ ତ ରହିବ।
ଚୋପାଟା ଅବଶ୍ୟ ଜାଣିଛି କୋଉ ଜାଗାରେ କୋଉଟା ଥିଲା, ସେଟା ଜାଣି ଦେଇଛି, କିନ୍ତୁ ତାର ମନ
ମନେ ପଡୁନି। ଦେଖ, ହେଲା। ନାଇଁ, କୋଉଠି ଅଛି ଟିକେ କହିବ? ଆଁ? କୋଉଠି ଅଛି କୁହ ଟିକେ ପ୍ଲିଜ୍। ହଁ, this ପିକ୍ରେ ଏଇଟା ଜାଣିଛି।
This pic, this PC.
ହଁ ଦେ, ହେଇଟା ମୁଁ this pick.
This pick ପଡେ।
ମୋ ଭାଷାରେ ଆଉ।
ହଁ।
ମ୍ୟାରେଜଟା କାଇଁ ଗଲା?
ଏବେ ମ୍ୟାରେଜଟା କାହିଁ ଗଲା? ହେଟା ସିନା ସେ ଏ ହାର୍ଡ ଡିସ୍କଟାକୁ ଖୋଲିବ। ଏଠି ନାଇଁ, ଏ ଛାଡ଼, ସବୁ ହାତଟା ଖାଲି ଟାଣି ନେବ। ଏଇଟା ୟା ଭିତରେ ଅଛି, ଏଇଟା ହଉଛି ଏଠି ହାର୍ଡ ଡିସ୍କଟା, ଏଠି ଖୋଲିଲ।
ତମ ନାଁରେ ତାପରେ।
ମୋ ନାଁରେ ଅଛି। ଫାଇନାଲି ମିଳିଯାଇଛି। ଆମ ବାହାଘର ଭିଡ଼ିଓଟା ଗୋଟେ ଦିନ ଛାଡ଼ିଦେବା, ହେଲା? ଗୋଟେ ଦିନ ବାହାଘର ଭିଡ଼ିଓଟା ବ୍ଲଗ୍ରେ ଆସିବ। ମାନେ ମୁଁ ଏମିତିଆ ସିଚୁଏସନରେ ବାହାଘର ହେଲି।
ଲକଡାଉନ।
ଲକଡାଉନ, କୋଭିଡ଼ ଟାଇମ୍ ହେଲା। ମୋତେ ଆଡ଼େ ଖାଲି ଡର ଲାଗୁଥାଏ, କେତେବେଳେ ପୋଲିସ ଆସିକି ବାନ୍ଧି ନେବ କି। ପୋଲିସ ବହେ ପିଟିଛି ସେତେବେଳେ, ବାହାଘରିଆ ଲୋକକୁ ପିଟିଛି, ସେ ରାସ୍ତାରେ ଯିଏ ବୁଲୁଥାଏ ପିଟିଛି। ମୋତେ ଖାଲି ଡର ଲାଗୁଥାଏ କିଏ ମାନେ ଆସିକି କେତେବେଳେ ବହେ ପିଟି ଦେବ କି କି କ'ଣ। ମାନେ ଆମେ ବାହାଘରରୁ ପହଞ୍ଚିଛୁ, ମାନେ ୟାଙ୍କ ଘରୁ ଆସିକି ପହଞ୍ଚିଛୁ, ଦୁଇଟା ପୋଲିସ ଆସିକି ପହଞ୍ଚିଗଲେ। ବାପା ତାଙ୍କୁ ଡାକିଛନ୍ତି ଖାଇବା ପାଇଁ, ହେଲା। ମାନେ ମୋତେ ଲାଗିଲା ବୋଧେ ପୋଲିସ ପଳେଇ ଆସିଲା ଧରିବାକୁ ଏଇନା।
କୋଉ ବାପା?
ଆମ ବାପା।
ଦେଖା।
ହଁ, ଆରେ ମୁଁ ବାହାଘରକୁ କେତେ ବଢ଼ିଆ ଦେଖା ହଉଥିଲି ନାଇଁ? ପତଳା ଦେଖା ପତଳା ଦେଖା ହଉଥିଲି।
ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ଦେଖାଉ ନା। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି ଟିକେ।
ହୁଁ, ଅଟକି ଯାଉଛି କଣ ପାଇଁ?
ସେଇଠି ସେ ପେନ୍ ଡ୍ରାଇଭ୍ର କ'ଣ।
ଏ କ'ଣ ଗୋଟେ ହଉଛି। ଏ କେତେ ପତଳା ଥିଲି ମୁଁ। ଦିଦି ହେରିକା ସବୁ ମତେ ଆଜି ଖାଇବାକୁ ଦଉଛନ୍ତି। ଏ ଧୋତି।
ଟାଙ୍କି ଟୋକା ନା ମିଶି କହିବ।
ହଁ। ମାନେ ପଇସା ଦଉଥିଲେ, ଆଡ଼େ ଖାଇବାକୁ ବି ଦଉଥିଲେ। ଏଇଟା ଖୁସି। କାନ୍ଦି ପକଉଛି ଭଲ, ମୋ ସୁକୁଟି କାନ୍ଦି ପକଉଛି।
ସୁକୁଟି।
କାହିଁ କାନ୍ଦି ପକାଏ ମୁଁ ଜାଣିପାରୁନି। ମୁଁ ତାକୁ, ସିଏ କାନ୍ଦିଲେ ମୁଁ ସମ୍ଭାଳି ପାରେନି, ତ ରାଗିକି ଖାଲି ବିଦା କରିଦେଲି ପାଖରୁ।
ଟିକେ ବ୍ୟାକ୍ କରୁନୁ ଟିକେ।
ତ ଏଇନା ତ ଆଉ ମାନେ ଆଉ ବାହାରକୁ ଯାଇ ହେଉନି ଖାଇବାକୁ, କାରଣ ସେ ସିଡ଼ି ଯାଇ ସିଡ଼ି ତଳକୁ ଯିବା ଆସିବା, ବାହାରକୁ ଯାଇକି ପୁଣି ବୁଲିକି ଆସିବା, ଆଉ ଇଚ୍ଛା ହେଉନି ବାହାରକୁ ଯିବା ପାଇଁ। ମାନେ ତାଙ୍କର ସେ ଏବେ ହେଇଗଲାଣି ନା, 9 ମନ୍ଥ ହେଇଗଲାଣି, ତ ଏବେ ଆଭଏଡ଼ କରୁଛୁ ବାହାରକୁ ଯିବା ପାଇଁ। ଘର ଖାଇବା ଖାଇକି ଘରେ ରୁହ। ଆମର ଭାତ ଡାଲି ହେଇଯାଇଛି। ଭାତ ଡାଲି ମାନେ ଉଷୁନା ଭାତ, କୋଳଥ ଡାଲି ଆମ୍ବୁଲ ପଡ଼ିକି, ଖାଲି ବଘରା ହବ, ଖିଆ ହବ। ଆଉ ଏପଟେ ହେଉଛି ଆମର କ'ଣଟା, ବାଇଗଣ ପୋଡ଼ାଟା। ମାନେ ଖାଇବା ସାଙ୍ଗରେ ଟିକେ ଚକଟା ଚକଟିଟା ନିହାତି ଦରକାର ଆମର ନା ତାର। ଆଉ ସେ ଚକଟି ଦେଲେ ମୁଁ ଖାଇଦିଏ। ମୁଁ ନିଜେ ଚକଟିଲେ ଜମା ଭଲ ଲାଗେନି, ସେ ଚକଟି ଦେଲେ ମୁଁ ଖାଇଦିଏ ଟିକେ ଶାନ୍ତିରେ। ବାଇଗଣ ଚକଟାଟା, କୋଳଥ ଡାଲିଟା ଆମ୍ବୁଲ ପଡ଼ିକି ହେଇଛି। ଆଉ କ'ଣ ଭଜା?
ଆଉ
ନା, ଭଜା ନାହିଁ। ଅଣ୍ଡା ଖାଇବ? ନାଇଁ, ଖାଇବନି, ଖାଇଲେ ଏସିଡି ହବ। ଖାଇବ କି କୁହ?
ନା।
ନା, ଆଇଁଷ ନା ହେଲେ ମୁଁ ଟିକେ ଏମିତି ଆଇଁଷ ହେଲେ ମନ ଖାଇଦେବି, ଯାହା ବି ଖାଇଦେବି। ଥରେ ଖାଇଥିବି, ଆଉ ଥରେ ଖାଇଦେବି। ଇଏ ଆଇଁଷ ନା ଶୁଣିଲେ ଟୋଟାଲି ନାହିଁ।
ଅଣ୍ଡା ଖାଇଲେ ଏସିଡି ହବନି ମ।
ଆଉ
ଅଣ୍ଡାଟା ମତେ ଭଲ ଲାଗେନି।
ଅଣ୍ଡା ତାକୁ ସ୍ମେଲ୍ ହୁଏ। କଣ ଆସ ସବୁ ଜଙ୍ଗଲୀ ଲୋକ।
ଜଙ୍ଗଲି ତ ଜଙ୍ଗଲି, ଆଉ କଣ କରିବା?
ର ସିଜିନି ଆରେ ବାଇଗଣଟା ସିଜିନି, ସିଝି ସାରୁ, ମାନେ ସିଝିନି ଆରେ ସିଝିନି ମାନେ 2 ମିନିଟ୍ ପୂର୍ବରୁ ମୁଁ ପକେଇଥିଲି, ତ କଞ୍ଚା ଖାଇଦେବାକୁ କହୁଛି। ହଉ ତ ସାଙ୍ଗମାନେ, ଖାଇଦେବା। ଖାଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିବାକୁ ଅଛି। ଏଟା ମାନେ ଭିଡ଼ିଓ ଏଡ଼ିଟ୍ କରିକି ପୁଣି ତାକୁ ସବୁ ସେଟ୍ ସାଟ୍ କରିକି ଶୋଇଲାକୁ ରାତି 12 ସବୁଦିନ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ କିଛି ନାହିଁ। ହଉ, ସମସ୍ତେ ଭଲରେ ରୁହନ୍ତୁ।